କେନ୍ଦ୍ର ସରକାରର ଅବିଚାର, କେନ୍ଦ୍ର ସରକାରର ଦାଦାଗିରି ଓଡ଼ିଶାର ମାଟିକୁ ଅପହରଣ କରିନେଉଛି। ଓଡ଼ିଶା ସରକାରଙ୍କ ପାଖରେ ଅଧିକାର, ଖଣିଜ ସମ୍ପଦ ଉପରେ ସେମାନେ ଟ୍ୟାକ୍ସ ଲଗାଉଥିଲେ ବା ଆମ ସରକାର ସେସ୍ ଆଣୁଥିଲେ ଏବଂ ସେଇ ଅର୍ଥରେ ଓଡ଼ିଶାର ଉନ୍ନତି ହେଉଥିଲା। ଏକ୍ସପ୍ରେସ୍ we ତିଆରି ହେଉଥିଲା, ସ୍କୁଲ କଲେଜ ତିଆରି ହେଉଥିଲା, ଏମ୍ସ ପ୍ଲସ୍ ତିଆରି ହେଉଥିଲା, ଯେଉଁ ଆପଣ SCB medical କଲେଜର ନବକଳେବର ହେଉଥିଲା। କ'ଣ ହେଉନଥିଲା? ଆଜି ସେ ପ୍ରଗତିର ରଥକୁ ବନ୍ଦ କରିଦେବା ପାଇଁକି ଷଡ଼ଯନ୍ତ୍ର କରାଯାଇଛି।
ଏ ବିଲ୍ରେ କ'ଣ ଓଡ଼ିଶାବାସୀଙ୍କୁ ଠକା ଯାଇନାହିଁ? ଏ ବିଲ୍ରେ କ'ଣ ଓଡ଼ିଆମାନଙ୍କୁ ଭକୁଆ କରାଯାଇ ନାହିଁ? ଯାହା କହୁଥିଲେ ଗୌତମ ବାବୁ, ଦୁଇଟି ସେକ୍ସନ ଆମେଣ୍ଡ କରିକିରି ଆଡ୍ କରାଯାଇଛି।
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ବିଷୟକୁ ନେଇ ସାରା ଓଡ଼ିଶାରେ, ଖାଲି ଓଡ଼ିଶାରେ କାହିଁକି, ସମଗ୍ର ଭାରତବର୍ଷରେ ଗୋଟେ କମ୍ପନ ସୃଷ୍ଟି ହେଇଛି, ତାହା ହେଉଛି MMDR Amendment Act। ଅଗଷ୍ଟ 13, 2026ରେ ଯେଉଁଦିନ ଭାରତବର୍ଷର ସଂସଦରେ ଏଇ କଳା ଆଇନ ପାରିତ ହେଲା, ମୁଁ ଭାବୁଛି ଇତିହାସରେ ତାକୁ ଗୋଟେ କଳା ଦିନ ଭାବରେ ଆମେ ଓଡ଼ିଶାବାସୀ ଅନ୍ତତଃ ମନେ ରଖିବା। ଆପଣମାନେ ସମସ୍ତେ ଜାଣନ୍ତି, 1936 ମସିହା ଏପ୍ରିଲ 1ରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ ମାନ୍ୟତା ଲାଭ କରିଥିଲା। ସେଥିପାଇଁ ସେଇ ଦିନଟିକୁ ଆମେ ସମସ୍ତେ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି, ତାହା ଆମେ ପାଳନ ମଧ୍ୟ କରୁଛୁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଦିବସ ହିସାବରେ। ସେଇଦିନ ଆମକୁ ଗୋଟେ ସ୍ୱାଧୀନତା ମିଳିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶା ଓଡ଼ିଆ ଭାଷାକୁ ଆଧାର କରିକି ପ୍ରଥମ ପ୍ରଦେଶ ଭାବରେ ଭାରତବର୍ଷରେ ଗଠନ ହେଇଥିଲା। ଓଡ଼ିଆ ଭାଷାଭାଷୀ ଅଞ୍ଚଳର ଲୋକେ ସେଦିନ ଅନୁଭବ କରିଥିଲେ ଯେ ତାଙ୍କ ପାଦ ତଳେ ଗୋଟେ ଭୂମି ଅଛି, ତାଙ୍କର ଗୋଟେ ଜାତି ଅଛି, ଗୋଟେ ସଂସ୍କୃତି ଅଛି ଏବଂ ତାଙ୍କର ଗୋଟେ ପରିଚୟ ଅଛି, ତାଙ୍କର ଗୋଟେ ଅସ୍ମିତା ଅଛି। ଆଉ ସେଇ କଥା 2026 ମସିହାର ଅଗଷ୍ଟ 13 ତାରିଖକୁ ଯଦି ଆମେ ସେଇ କଣ୍ଟେକ୍ସଟରେ ଦେଖିବା, ତାହେଲେ ଇତିହାସରେ କଥା ଲେଖା ହେଇ ରହିବ ଯେ ଏଇ ଦିନ ଓଡ଼ିଶାର ଅର୍ଥନୈତିକ ସ୍ୱାଧୀନତାକୁ ଅପହରଣ କରି ନିଆଗଲା। କାହିଁକି ମୁଁ ଏକଥା କହୁଛି? ଆପଣ ଯଦି ଦେଖିବେ, ଇଏ କେବଳ ଗୋଟେ ପଲିଟିକାଲ ଲଢ଼େଇ ନୁହେଁ, ସେଣ୍ଟର ଭର୍ସେସ୍ ଷ୍ଟେଟ୍ର ଲଢ଼େଇ ନୁହେଁ। ଆମର ସମ୍ବିଧାନ ଆମକୁ କହିଛି ଯେ ଯେଉଁ ରାଜ୍ୟ, ଯେଉଁ ଭୂମି ଉପରେ ଆମେ ଦଣ୍ଡାୟମାନ ଅଛୁ ବା ଆମେ ଏକ୍ଜିଷ୍ଟ କରୁଛୁ, ସେଇ ଭୂମି ତଳେ ଥିବା ସମ୍ପଦ ସେଇ ରାଜ୍ୟବାସୀଙ୍କର। ଏକଥା ସମ୍ବିଧାନ ଆମକୁ ଅଧିକାର ଦେଇଛି। ସେ ଅଧିକାରରୁ ଆମକୁ ବଞ୍ଚିତ କରାଗଲା। ବନ୍ଧୁଗଣ, ଏକଥା ଆମେ କେବଳ କହୁନୁ, ଆପଣମାନେ ୟା ଭିତରେ ଅନେକ ଥର ଏ ବିଷୟରେ ଆଲୋଚନା ହେଇସାରିଛି। ମୁଁ ଅତି ଡିଟେଲ୍ସକୁ ଯିବି ନାହିଁ, କେବଳ ଗୋଟିଏ ଦୁଇଟି କଥା ଆପଣଙ୍କ ଆଗରେ ରଖିବାକୁ ଚାହିଁବି ଯେ ଯେଉଁ ଉଦାହରଣ ମୁଁ ଦେଲି, ଓଡ଼ିଶାର ଇତିହାସ ଭିତରକୁ ଆଉ ଟିକେ ଯିବାକୁ ଚାହିଁବି ଯେ ଆପଣଙ୍କର ମନେ ଥିବ, ଓଡ଼ିଶାର ଶେଷ ସ୍ୱାଧୀନ ରାଜା ଥିଲେ ଗଜପତି ମୁକୁନ୍ଦ ଦେବ। କାହିଁକି ତାଙ୍କୁ ଶେଷ ସ୍ୱାଧୀନ ରାଜା ବୋଲି କୁହାଯାଉଛି? 1568 ଖ୍ରୀଷ୍ଟାବ୍ଦରେ ବେଙ୍ଗଲର ସୁଲତାନ ଯେତେବେଳେ ଓଡ଼ିଶାକୁ ଆକ୍ରମଣ କଲେ, ତାଙ୍କର ସେନାପତି ଥିଲେ କଳା ପାହାଡ଼। ନାଁ ଶୁଣିଥିବେ ଆପଣମାନେ। କଳା ପାହାଡ଼ ସେଇ ବ୍ୟକ୍ତି ଯିଏ ଓଡ଼ିଶାକୁ ଛାରଖାର କରିଦେଇଥିଲା ଯେତେବେଳେ ସେ ଆକ୍ରମଣ କରିଥିଲା। ସେ ଆକ୍ରମଣର ଇତିହାସ ଉପରେ ଟିକେ ନଜର ପକାଇବାକୁ ଚାହିଁବା, କାରଣ କଳା ପାହାଡ଼ ଯଦି ଏକୁଟିଆ ଚାହିଁଥାନ୍ତା ବା ଏକୁଟିଆ ଲଢ଼େଇ କରିଥାନ୍ତା, ତାହେଲେ ଓଡ଼ିଶାର ଗଜପତି ମୁକୁନ୍ଦ ଦେବଙ୍କୁ ପରାସ୍ତ କରିପାରିନଥାନ୍ତା। ତାଙ୍କ ସହିତ ବିଶ୍ୱାସଘାତକତା ହେଇଥିଲା। ଓଡ଼ିଶା ସହିତ ବା ତତ୍କାଳୀନ ଓଡ଼ିଶାର ରାଜାଙ୍କ ସହିତ ବିଶ୍ୱାସଘାତକତା ହେଇଥିଲା। ରାମଚନ୍ଦ୍ର ଭଞ୍ଜ ନାଁରେ ଜଣେ ଜମିଦାର ପଛରୁ ଛୁରିକାଘାତ କରିଥିଲେ। ସିଏ ମୁକୁନ୍ଦ ଦେବ ବିରୁଦ୍ଧରେ ଲଢ଼େଇ କରିଥିଲେ। ଦୁଇଟି ଲଢ଼େଇ ମଝିରେ ରହିଯାଇଥିଲେ ବିଚରା ତତ୍କାଳୀନ ଗଜପତି। କଳା ପାହାଡ଼ ଆକ୍ରମଣ କଲାବେଳକୁ ଏପଟେ ରାମଚନ୍ଦ୍ର ଦେବ ତାଙ୍କ ସହିତ ହାତ ମିଳେଇ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ସେତେବେଳେ ଗୋଦାବରୀଶ ମିଶ୍ରଙ୍କର ଗୋଟେ କବିତା ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, କାରଣ ଓଡ଼ିଶାର ଜନମାନସରେ ସେ କବିତା ଆଜି ବି ଆମ ଭିତରେ ରୋମାଞ୍ଚ ସୃଷ୍ଟି କରେ।
ସେ ଲେଖିଥିଲେ ଏଇ ଲଢ଼େଇକୁ ନେଇକରି ଯେ ଅଇଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ମୁଁ ଏକଥା କାହିଁକି କହୁଛି? ଆଜି ପୁଣି ଥରେ କଳା ପାହାଡ଼ ଲେଉଟି ଆସିଛି। ଆପଣ ଆଜି ଦେଖନ୍ତୁ, କଳା ପାହାଡ଼ ଉପରେ କେନ୍ଦ୍ର ସରକାରର ପ୍ରହାର, କେନ୍ଦ୍ର ସରକାରର ଅବିଚାର, କେନ୍ଦ୍ର ସରକାରର ଦାଦାଗିରି ଓଡ଼ିଶାର ମାଟିକୁ ଅପହରଣ କରିନେଉଛି, ଓଡ଼ିଶାର ଖଣିଜ ସମ୍ପଦକୁ ଅପହରଣ କରିନେଉଛି। ଏବଂ ସିଏ ଲୁହାର ବାଡ଼ ନୁହେଁ, ଲୁହା ପଥରର ଖଣିକୁ ଅଧିକାର କରିନେଉଛି। ଓଡ଼ିଶାର ମାଟି ତଳେ ସବୁଠାରୁ ପ୍ରିସିୟସ୍, ସବୁଠାରୁ ମୂଲ୍ୟବାନ ସମ୍ପଦ ରହିଛି। ଆପଣ କୋଇଲା କୁହନ୍ତୁ, ଲୁହାପଥର କୁହନ୍ତୁ, ବକ୍ସାଇଟ୍, ମାଙ୍ଗାନିଜ, ଆପଣ ଯଦି ଦେଖିବେ ସମଗ୍ର ଭାରତବର୍ଷରେ ଏ ସମ୍ପଦ ଯେତିକି ରହିଛି, ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ 80ରୁ 90 ଭାଗ ମାଇନିଂ ଏଇଠି ହୁଏ। ତେଣୁ ସେଇ ସମ୍ପଦକୁ ଲୁଟ୍ କରିବା ପାଇଁ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରାଯାଇଛି। କଳା ପାହାଡ଼ ଭଳିଆ କେନ୍ଦ୍ର ସରକାର ଆମକୁ ସେଇ ଗୋଟେ ଯୁଦ୍ଧରେ ପରାସ୍ତ କରୁଛନ୍ତି। ଯୁଦ୍ଧ ତ ନୁହେଁ, ଇଏ ଛଦ୍ମ ଯୁଦ୍ଧ। ଆଉ ତାଙ୍କୁ କେଉଁମାନେ ସାହାଯ୍ୟ କରୁଛନ୍ତି? କେଉଁ ବିଶ୍ୱାସଘାତକମାନେ ସାହାଯ୍ୟ କରୁଛନ୍ତି? ଯେଉଁମାନେ ଆଜି ଓଡ଼ିଶାର ଶାସନ ଗାଦିରେ ବସିଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର 20 ଜଣ ଲୋକସଭା ସାଂସଦ, 5 ଜଣ ରାଜ୍ୟସଭା ସାଂସଦ, ଏଇମାନେ ସାଜିଛନ୍ତି ରାମଚନ୍ଦ୍ର ଭଞ୍ଜ ବା ବିଶ୍ୱାସଘାତକ। ଓଡ଼ିଶା ସହିତ, ଓଡ଼ିଶାବାସୀଙ୍କ ସହିତ ଚରମ ବିଶ୍ୱାସଘାତକତା ହେଇଛି। ଏକଥା ଇତିହାସରେ ଲେଖା ହେଇକି ରହିବ। ଇତିହାସ ବଦଳିବା ପୂର୍ବରୁ ସତର୍କ କରିଦେବାକୁ ଚାହୁଁଛୁ। ବିଜୁ ଜନତା ଦଳ ତରଫରୁ ଯେଉଁ ତଥ୍ୟ ଆପଣଙ୍କ ପାଖରେ ରଖାଯାଇଛି, ଆମର ମାନନୀୟ ସଭାପତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଇଛନ୍ତି ଓଡ଼ିଶାବାସୀଙ୍କୁ, ଯେଉଁ ଚେତାବନୀ ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ତାକୁ ପୁଣି ଥରେ ଦୋହରାଇବାକୁ ଚାହୁଁଛୁ। ବନ୍ଧୁଗଣ, ମୁଁ ଆପଣଙ୍କୁ ଏ ଷଡ଼ଯନ୍ତ୍ର କିଏ କରିଛି, କାହିଁକି କରିଛି, ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ଷଡ଼ଯନ୍ତ୍ରକୁ ଟିକେ ଡିକୋଡ୍ କରିବାକୁ ଚେଷ୍ଟା କରିବା। କାହିଁକି ଷଡ଼ଯନ୍ତ୍ର କରାଯାଇଛି ଆପଣମାନେ ବୁଝନ୍ତୁ। ୟା ପଛରେ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଏଇଥିପାଇଁ କରାଯାଇଛି ଯେ କେନ୍ଦ୍ର ସରକାର ରାଜ୍ୟର ଯେଉଁ କ୍ଷମତା ରହିଛି ତାକୁ ସଂକୁଚିତ କରିବାକୁ ଚାହୁଁଛନ୍ତି, ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରିବା ପାଇଁ ଚାହୁଁଛନ୍ତି। ଏବଂ ଯେହେତୁ ଓଡ଼ିଶା ଖଣିଜ ସମ୍ପଦରେ ଭରପୁର ହେଇକି ରହିଛି, ଓଡ଼ିଶା କେନ୍ଦ୍ରଠାରୁ ମଧ୍ୟ ନବୀନ ପଟ୍ଟନାୟକଙ୍କ ସମୟରେ କେନ୍ଦ୍ରଠାରୁ ମଧ୍ୟ ଅଧିକ ବେଗରେ ଇକୋନୋମିକ୍ ପ୍ରୋଗ୍ରେସ୍ କରିଛି, ଅର୍ଥନୈତିକ ପ୍ରଗତି କରିଛି। ଆପଣ ଯଦି ସବୁ ବିଷୟକୁ ବିଚାର କରିବେ, ଫିସ୍କାଲ ମ୍ୟାନେଜମେଣ୍ଟରେ ନମ୍ବର 1, ଅର୍ଥନୈତିକ କ୍ଷେତ୍ରରେ ପରିଚାଳନା କୁହନ୍ତୁ, ଆମର ଡେଭଲପମେଣ୍ଟ କଥା କୁହନ୍ତୁ, ସ୍କୁଲ କଲେଜଠୁ ଆରମ୍ଭ କରି ହସ୍ପିଟାଲ, ରୋଡ୍ସ, ଇନଫ୍ରାଷ୍ଟ୍ରକ୍ଚର ସବୁଥିରେ ଓଡ଼ିଶା ସରକାର ଯେତେବେଳେ କେନ୍ଦ୍ରର ପ୍ରଗତିର ବେଗକୁ ଅତିକ୍ରମ କରିଯାଉଛନ୍ତି, କେନ୍ଦ୍ର ଈର୍ଷାନ୍ୱିତ ହୋଇଛି। ଇଏ ହେଲା ଷଡ଼ଯନ୍ତ୍ରର ପ୍ରଥମ କାରଣ। ଷଡ଼ଯନ୍ତ୍ରର ଦ୍ୱିତୀୟ କାରଣ କ'ଣ ନା ତାଙ୍କ ହାତକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଦରକାର। ଖଣିଜ ସମ୍ପଦର ଯେଉଁ ବ୍ୟବସ୍ଥା ଥିଲା, କେନ୍ଦ୍ର ସରକାର ବି ଟ୍ୟାକ୍ସ ଲଗାଉଥିଲେ, ରାଜ୍ୟ ସରକାର ବି ଟ୍ୟାକ୍ସ ଲଗାଉଥିଲେ। ରାଜ୍ୟ ସରକାର ଯେହେତୁ ରାଜ୍ୟରେ ଖଣି, ରାଜ୍ୟବାସୀଙ୍କର ଉନ୍ନତି ପାଇଁ ଅର୍ଥ ଦରକାର, କେନ୍ଦ୍ରର କେବଳ ହାତ ଟେକା ଉପରେ ଗୋଟେ ରାଜ୍ୟ ନିର୍ଭର କରିପାରିବ ନାହିଁ। ଆମ ଲୋକ ଧୂଳି ଧୂଆଁ ଖାଇବେ, ଆମ ଲୋକ ପ୍ରଦୂଷଣରେ ଜର୍ଜରିତ ହେବେ, ଆମ ନଦୀ ପାଣି ପ୍ରଦୂଷିତ ହେବ, ଆଉ ଆମ ଲୋକଙ୍କୁ କେବଳ କେନ୍ଦ୍ର ଦେଉଥିବା ଟ୍ୟାକ୍ସରେ ଚଳିବାକୁ ପଡ଼ିବ। ଏ କଥାକୁ ନବୀନ ପଟ୍ଟନାୟକ ଗ୍ରହଣ କରିପାରିନଥିଲେ। ସେଥିପାଇଁ ସିଏ ଓରସେଟ୍ ଆକ୍ଟ ଆଣିଥିଲେ, ଆପଣମାନେ ଜାଣିଛନ୍ତି, ଯାହାଫଳରେ ଓଡ଼ିଶାରେ ଓଡ଼ିଶା ସରକାରଙ୍କ ପାଖରେ ଅଧିକାର ଖଣିଜ ସମ୍ପଦ ଉପରେ ସେମାନେ ଟ୍ୟାକ୍ସ ଲଗାଉଥିଲେ ବା ଆମ ସରକାର ସେସ୍ ଆଣୁଥିଲେ ଏବଂ ସେଇ ଅର୍ଥରେ ଓଡ଼ିଶାର ଉନ୍ନତି ହେଉଥିଲା। ଏକ୍ସପ୍ରେସ୍ we ତିଆରି ହେଉଥିଲା, ସ୍କୁଲ କଲେଜ ତିଆରି ହେଉଥିଲା, ଏମ୍ସ ପ୍ଲସ୍ ତିଆରି ହେଉଥିଲା, ଯେଉଁ ଆପଣ SCB medical କଲେଜର ନବକଳେବର ହେଉଥିଲା, କ'ଣ ହେଉନଥିଲା? ଆଜି ସେ ପ୍ରଗତିର ରଥକୁ ବନ୍ଦ କରିଦେବା ପାଇଁକି ଷଡ଼ଯନ୍ତ୍ର କରାଯାଇଛି। ଷଡ଼ଯନ୍ତ୍ରର ତୃତୀୟ କାରଣ କ'ଣ ନା ତୃତୀୟ କାରଣ ହେଉଛି ପୁଞ୍ଜିପତିମାନଙ୍କର ପକେଟକୁ ଅଧିକ ଅର୍ଥ ଗଲେ କେନ୍ଦ୍ର ସରକାରଙ୍କୁ ଯିଏ ପରିଚାଳନା କରୁଛନ୍ତି, ଶାସକ ଦଳରେ ଅଛନ୍ତି, ବିଜେପିର ଲାଭ ଅଛି। ଆପଣମାନେ ଜାଣିଛନ୍ତି, ବିଜେପି ହେଉଛି ଗୋଟେ ପୁଞ୍ଜିପତିମାନଙ୍କର ସରକାର। ଗରିବ ଲୋକ ମରନ୍ତୁ, ଯାହା ଗରିବ ଲୋକ ସଢ଼ନ୍ତୁ, ତାଙ୍କର କିଛି ଯାଏ ଆସେ ନାହିଁ। ସେମାନେ ଚାହାନ୍ତି ବ୍ୟବସାୟୀମାନେ, ଧନୀ ବ୍ୟବସାୟୀମାନେ, ଯେଉଁମାନେ ପୁଞ୍ଜିପତି, ଯେଉଁମାନେ ଶିଳ୍ପପତି, ସେଇମାନେ କେବଳ ରହନ୍ତୁ ବା ସେଇମାନେ କେବଳ ପ୍ରଗତି କରନ୍ତୁ। ତାଙ୍କର ଲାଭ ହେଲେ ଶାସକ ଦଳ ଅଧିକ ଚାନ୍ଦା ପାଇବ। ଏ କଥା ସର୍ବଜନ ବିଦିତ। ଆପଣମାନେ ଯଦି ଏବେ ତ ସରକାର RTI ବନ୍ଦ କରିଦେଇଛନ୍ତି, କେଉଁଠୁ କେତେ ଚାନ୍ଦା ଆସୁଛି ଜାଣିବା ପାଇଁ ଆମର ଅସୁବିଧା ଅଛି। ତଥାପି ଯେତିକି ଆମେ ତଥ୍ୟ ପାଉଛୁ, କେଉଁମାନେ ଚାନ୍ଦା ଦେଉଛନ୍ତି ଏଇ କେନ୍ଦ୍ର ସରକାରରେ ଥିବା ଶାସକ ଦଳକୁ, ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ଅଧିକ ଚାନ୍ଦା କେମିତି ଆସିବ ନା ପୁଞ୍ଜିପତିମାନଙ୍କର ସର୍ତ୍ତ ରହୁଛି। ପୁଞ୍ଜିପତିମାନେ କେନ୍ଦ୍ର ସରକାରଙ୍କ ସହିତ ସଲାସୁତୁରା କରୁଛନ୍ତି ଯେ ଆମକୁ ସମ୍ପୂର୍ଣ୍ଣ ଅଧିକାର ଦେଇଦିଅ। ସେଥିପାଇଁ ଷଡ଼ଯନ୍ତ୍ର କରାଯାଇଛି। ଆଉ ସେ ଷଡ଼ଯନ୍ତ୍ରରେ ଆପଣ ଦେଖନ୍ତୁ, ପ୍ରଥମ ଯେତେବେଳେ କ୍ଷମତା ଦଖଲ ସେମାନେ କଲେ, ଜଣେ ଏମିତି ମୁଖ୍ୟମନ୍ତ୍ରୀଙ୍କୁ କଲେ ଯେଉଁ ମୁଖ୍ୟମନ୍ତ୍ରୀ ପାଟି ଫିଟେଇ ପାରିବେ ନାହିଁ କେନ୍ଦ୍ର ବିରୁଦ୍ଧରେ। ଜଣେ ରିମୋଟ ମୁଖ୍ୟମନ୍ତ୍ରୀ, ଜଣେ ଖେଳନା ମୁଖ୍ୟମନ୍ତ୍ରୀକୁ ବସେଇ ଦିଆଯାଇଛି ଓଡ଼ିଶାରେ, ଯିଏକି ଓଡ଼ିଶାର ଖଣିଜ ସମ୍ପଦର ଲୁଟ୍କୁ ସ୍ୱୀକୃତି ଦେଇଦେବେ ବା କୌଣସି ପ୍ରକାରର ପ୍ରତିରୋଧ କରିବେ ନାହିଁ, ତାହା ଆଜି ହେଉଛି। ସେଥିପାଇଁ ଷଡ଼ଯନ୍ତ୍ର କରାଯାଇଛି। ଆଉ ସେ ଷଡ଼ଯନ୍ତ୍ର ଯେଉଁଭଳି ଭାବରେ କରାଗଲା, ଯେଉଁ ସମୟରେ କରାଗଲା, ସେ ସମୟକୁ ଟିକେ ମନେ ପକାନ୍ତୁ। ଯେତେବେଳେ ଜେଏନ୍ଜି ଦିଲ୍ଲୀରେ ହଜାର ହଜାର ଲକ୍ଷ ଲକ୍ଷ ଜେଏନ୍ଜି ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେଇ ସମୟରେ ପାର୍ଲାମେଣ୍ଟରେ ଅତି ଗୋପନୀୟ ଭାବରେ, ଅତି ସନ୍ତର୍ପଣରେ, ଅତି ରହସ୍ୟଜନକ ଭାବରେ MMDR ବିଲ୍କୁ ଅଣାଯାଉଛି ପାର୍ଲାମେଣ୍ଟ ଫ୍ଲୋରକୁ ଏବଂ ବିନା ଆଲୋଚନାରେ, କୌଣସି ପ୍ରକାରର ସୁଯୋଗ ନ ଦେଇ ସେ ବିଲ୍କୁ ପାରିତ କରାଯାଉଛି। ଆଉ ସେତେବେଳେ ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ଦେଶର ଜଣେ ବଡ଼ ଶିଳ୍ପପତିଙ୍କ ସହିତ ବସି କ'ଣ ମିଟିଂ କରୁଥିଲେ, ଆପଣ ସେ କଥାକୁ ବି ମନେ ପକାନ୍ତୁ। ଅର୍ଥାତ୍ ସବୁ କିଛି କ୍ଷେତ୍ର ପ୍ରସ୍ତୁତ ହେଇଯାଇଛି ରାଜ୍ୟ ହାତରୁ ଯେଉଁ କ୍ଷମତାକୁ ଅପହରଣ କରିନେବା ପାଇଁକି ସବୁ କିଛି କ୍ଷେତ୍ର ପ୍ରସ୍ତୁତ ହେଇଯାଇଥିଲା। ଆଉ ତାକୁ ଗୋଟିଏ ଷ୍ଟ୍ରୋକରେ ବିନା ଆଲୋଚନାରେ ଗୋଟେ ଆକ୍ଟକୁ ପାରିତ କରିନିଆଗଲା ବା ବିଲ୍କୁ ପାରିତ କରିନିଆଗଲା, ଆକ୍ଟ କରିଦିଆଗଲା। ଯାହାଫଳରେ ଯେଉଁ ସେକ୍ସନ 9D ସେମାନେ ଲଗେଇଲେ, ଯେଉଁ ସେକ୍ସନ 9D ବିଷୟରେ ବିଶେଷ ଆଲୋଚନା ହେଇସାରିଛି ଆଗରୁ ମଧ୍ୟ, ମୁଁ ଆପଣଙ୍କୁ ଚୁମ୍ବକରେ ମନେ ପକାଇ ଦେଉଛି ଯେ ଆଗରୁ ଯେଉଁ ଅଧିକାର ଥିଲା, ସେ ଅଧିକାର ତ ରାଜ୍ୟ ସରକାର ଆଉ କରିପାରିବେ ନାହିଁ। ଯେଉଁ ବିଚାରପତିମାନେ, ସୁପ୍ରିମକୋର୍ଟର 9 ଜଣିଆ ବିଚାରପତି, 9 ଜଣିଆ ବେଞ୍ଚ ଯେତେବେଳେ ଓଡ଼ିଶା ସପକ୍ଷରେ ରାୟ ଦେଇଥିଲେ ଯେ ଓଡ଼ିଶା ଭଳି ରାଜ୍ୟ ତାର ବକେୟା ପ୍ରାପ୍ୟ ପାଇବା ପାଇଁ ହକଦାର, ଆଉ ସେ ବକେୟା ପ୍ରାପ୍ୟର ପରିମାଣ କେତେ ନା 1 ଲକ୍ଷ କୋଟି ଟଙ୍କାରୁ ଅଧିକ, ସେ ବକେୟା ପ୍ରାପ୍ୟକୁ ନ ଦେବା ପାଇଁକି ଗୋଟେ ଷଡ଼ଯନ୍ତ୍ର କରାଗଲା ଏବଂ ପ୍ରତି ବର୍ଷ ପ୍ରାୟ 12,000 କୋଟି ଟଙ୍କାର ରାଜସ୍ୱ ଯାହା ଖଣିରୁ ରାଜ୍ୟ ସରକାର ପାଉଥିଲେ, ତାକୁ ମଧ୍ୟ ନେବା ପାଇଁ ଗୋଟେ ଷଡ଼ଯନ୍ତ୍ର କରାଗଲା। ସେଥିପାଇଁ ସେକ୍ସନ 9D ଯୋଡ଼ାଗଲା। ସେଥିରେ ଆହୁରି ଭୟଙ୍କର କଥା ହେଉଛି, ଏଇ ଆକ୍ଟ ବଳରେ ବର୍ତ୍ତମାନ ପୁଞ୍ଜିପତିମାନେ ବା ଶିଳ୍ପପତିମାନେ ଯେଉଁମାନେ ଖଣି ନେବେ ବା ଖଣି ନେଇଛନ୍ତି, ସେମାନେ ଖଣିର ଯେଉଁ ଲୁହାପଥର ହଉ, କୋଇଲା ହଉ, ଯାହା ବି ଉତ୍ତୋଳନ କରୁଛନ୍ତି, ସେ କଞ୍ଚା ମାଲକୁ ଏଠି ପ୍ରୋସେସିଂ କରିବାର ଆବଶ୍ୟକତା ନାହିଁ, ସେ ସିଧାସଳଖ ନେଇଯାଇପାରିବେ। ଏଠି କିଛି ଏଣ୍ଡ ଟୁ ଏଣ୍ଡ କୌଣସି ପ୍ରକାରର ଗୋଟିଏ ଇଣ୍ଡଷ୍ଟ୍ରି କରିପାରିବେ ନାହିଁ ବା କରିବାର ଆବଶ୍ୟକତା ନାହିଁ। ଅର୍ଥାତ୍ ଲୋକାଲ ଏମ୍ପ୍ଲୟମେଣ୍ଟକୁ ମଧ୍ୟ ତାର ତଣ୍ଟି ଚିପି ଦିଆଗଲା। ତେଣୁ ଏଭଳି ଭାବରେ ଏ ଷଡ଼ଯନ୍ତ୍ର କରାଯାଇଛି, ସଂଘୀୟ ବ୍ୟବସ୍ଥାକୁ ହତ୍ୟା କରି, ରାଜ୍ୟର କ୍ଷମତାକୁ ଅପହରଣ କରି କେନ୍ଦ୍ରର ପାଣ୍ଠିକୁ ବଢ଼େଇବା ପାଇଁ ଏବଂ କେନ୍ଦ୍ର ନିକଟରେ ରାଜ୍ୟକୁ ଜି ହଜୁର କରିବା ପାଇଁକି ଏ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ବିଜେପି ପୁଣି ଥରେ ପ୍ରମାଣିତ କରିଛି, ସେମାନେ ତ ଜନବିରୋଧୀ ଥିଲେ, ଯୁବକ ବିରୋଧୀ ଥିଲେ, ମହିଳା ବିରୋଧୀ ଥିଲେ, ଶେଷରେ ପ୍ରମାଣିତ କରିଦେଲେ ସେମାନେ ଓଡ଼ିଶା ବିରୋଧୀ। ପ୍ରମାଣିତ କରିଦେଲେ ଯେ ତାଙ୍କ ପାଇଁ ମାଟି ନୁହେଁ, ତାଙ୍କ ପାଇଁ ପାଟି ବଡ଼। ଆଉ ସବୁଠାରୁ ଦୁଃଖର ବିଷୟ ହେଲା, ସବୁଠାରୁ କ୍ଷୋଭର ବିଷୟ ହେଲା ଯେ ଏଇ ଆକ୍ଟ ପାରିତ ହେଇଗଲା ପରେ ଆ ପାଇଁ ଯେଉଁମାନେ ଓକିଲାତି କରୁଛନ୍ତି, ଯେଉଁ କଳା ପାହାଡ଼ ମାନେ ଯେଉଁ ଉପରେ ରହିକିରି ଏକଥା କଲେ, ଯେତେବେଳେ ଓଡ଼ିଶା ମାର ଦ୍ରୌପଦୀଙ୍କ ଭଳି ବସ୍ତ୍ରହରଣ ହେଉଥିଲା, ମାନେ ଚୁପ୍ ରହିଲେ। 20 ଜଣ ସାଂସଦ ଦେଖିଲେ, ତାଳି ମାରିଲେ ଏବଂ ହାତ ଟେକିଲେ। ସେଇ ବସ୍ତ୍ରହରଣ କରୁଥିବା ସାଂସଦମାନଙ୍କ ଭିତରୁ ଜଣେ, ଯାହାଙ୍କୁ କିଛି ଦିନ ତଳେ କେନ୍ଦ୍ର ମନ୍ତ୍ରୀ ପଦରୁ ବହିଷ୍କୃତ ହେବାକୁ ପଡ଼ିଛି ବା ଇସ୍ତଫା ଦେବାକୁ ବାଧ୍ୟ କରିଛନ୍ତି ଜେଏନଜି ମାନେ, ସିଏ ଆସିକି ଓକିଲାତି କରୁଛନ୍ତି ଓଡ଼ିଶା ବିରୁଦ୍ଧରେ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ, ଓଡ଼ିଶାବାସୀଙ୍କର ସ୍ୱାର୍ଥ ବିରୁଦ୍ଧରେ। ମନେ ରଖନ୍ତୁ ବନ୍ଧୁଗଣ, ନବୀନ ପଟ୍ଟନାୟକ କହିସାରିଛନ୍ତି, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଓଡ଼ିଶାର ସ୍ୱାର୍ଥକୁ ସେ ଜଗିଛନ୍ତି, ଜଗିବେ। ଏ ପ୍ରକାର ଅନ୍ୟାୟ ହେବାକୁ ସେ ଦେବେ ନାହିଁ। ବିଜୁ ଜନତା ଦଳ ଏଇ ଷଡ଼ଯନ୍ତ୍ରକୁ, କେନ୍ଦ୍ର ସରକାର ଏବଂ ଏଇ କଳା ପାହାଡ଼ମାନଙ୍କର ଏଇ ଯେଉଁ ବିଶ୍ୱାସଘାତକ ମାନଙ୍କର ଷଡ଼ଯନ୍ତ୍ରକୁ ତୀବ୍ର ଭାବରେ ବିରୋଧ କରୁଛି। ଏଇ ଓକିଲାତି କରୁଥିବା ଓଡ଼ିଶା ବିରୋଧୀ ନେତାମାନଙ୍କର, ବିଜେପି ନେତାମାନଙ୍କର ଷଡ଼ଯନ୍ତ୍ରକୁ ଆମେ ଭର୍ତ୍ସନା କରୁଛୁ ଏବଂ ସେମାନଙ୍କୁ ଚେତାବନୀ ଦେଉଛୁ, ଯଦି ସେମାନେ ଏଇଥିରେ ଏଇ ପ୍ରକାରର ଓଡ଼ିଶା ବିରୋଧୀ ମନୋଭାବକୁ ଜାରି ରଖନ୍ତି ବା ଯେଉଁଭଳି ସେମାନେ କାରନାମା କରିଛନ୍ତି, କଳା କାରନାମା କରିଛନ୍ତି, ତାକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ଆଗାମୀ ଦିନରେ ଓଡ଼ିଶାବାସୀ ଏହାର ଦୃଢ଼ ଜବାବ ଦେବେ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଶ୍ରୀଯୁକ୍ତ ଲେନିନ ମହାନ୍ତିଙ୍କୁ, ସେ ତାଙ୍କର ଶେଷ ବକ୍ତବ୍ୟ ରଖିବେ।
ଗୌତମ ବୁଦ୍ଧ ଦାସ ଆପଣଙ୍କ ପାଖରେ ପ୍ରାଞ୍ଜଳ ଭାବେ ଏ କଳା ଆଇନ ଉପରେ ବର୍ତ୍ତମାନ ଆପଣଙ୍କ ସାଙ୍ଗରେ ବାର୍ତ୍ତାଳାପ କଲେ। କିଛି ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମାନନୀୟ ଯେଉଁ ସେଠି ବସିଛନ୍ତି 20 ଜଣ ଲୋକସଭାର ଏମ୍ପିଙ୍କୁ, 5 ଜଣ ରାଜ୍ୟସଭାର ଏମ୍ପିଙ୍କୁ ଏବଂ ଆଉ କିଛି ଓଡ଼ିଆ ଯେଉଁମାନେ ଦିଲ୍ଲୀରେ ଅଛନ୍ତି, ପରାମର୍ଶଦାତା ସାଜିଛନ୍ତି, ପ୍ରଚ୍ଛଦ ପଟେ ରହି ଏ ସବୁ ଜିନିଷ କରୁଛନ୍ତି, କିନ୍ତୁ ତାଙ୍କର ଉଦ୍ଦେଶ୍ୟ କ'ଣ ନା ଫାଇଦା କେନ୍ଦ୍ର ନଉ, ଫାଇଦା ଅନ୍ୟ ରାଜ୍ୟ ନଉ, କିନ୍ତୁ ଫାଇଦା ଓଡ଼ିଶାକୁ ନ ଆସୁ ବା ଓଡ଼ିଶାବାସୀଙ୍କ ପାଇଁ ନ ଆସୁ। ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି ଯେ ଯୋଉ ରିପୋର୍ଟ ଦେଇଛି Ministry of Mines and Minerals ଯେ ଏଇ ବର୍ଷ 2024-25, ଯୋଉ ଗତ ବର୍ଷର ଯୋଉ ରିପୋର୍ଟ ସେ ଥୋଇଛି ଯେ ପ୍ରାୟ 67,955 କୋଟି ଟଙ୍କା କଞ୍ଚା ମାଲ ଉତ୍ତୋଳନ କରାଯାଇଛି। ସେ ଆଉ ମଧ୍ୟ କହିଛି ଯେ 40 ଭାଗ ଯୋଉ ରାଜ୍ୟର ଯୋଉ ରୋଜଗାର, ରାଜ୍ୟର ଯୋଉ ପଇସା ଯୋଉଟା ଆସିଲେ ଆମେ ଯୋଉ ୱେଲଫେୟାର ମେଜର୍ସ ବା ଲୋକମାନଙ୍କ ଲୋକାଭିମୁଖୀ କାର୍ଯ୍ୟ ଯୋଉ କରିବେ ବୋଲି କିଛି ଦିନ ତଳେ ବିରୋଧୀ ଦଳ ନେତା ଆପଣମାନଙ୍କ ପାଖକୁ ଆପଣମାନଙ୍କ ମାଧ୍ୟମରେ ଯୋଉ ଚିଠି ଦେଇଥିଲେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପାଖକୁ, 40 ଭାଗ ଯୋଉ ରୋଜଗାର ଆମେ କରୁଛେ ଯୋଉ ମାଇନ୍ସ ଉପରେ, ଆଜି ଯେତେବେଳେ ସେଟା ଆମ ହାତରୁ ଚାଲି ଯାଉଛି, ଓଡ଼ିଶାର ମାନନୀୟ ମୁଖ୍ୟମନ୍ତ୍ରୀ ପାଟିରେ ତୁଣ୍ଡି ବାନ୍ଧି କାହିଁକି ଚୁପ୍ ବସିଛନ୍ତି? ବନ୍ଧୁଗଣ, ଏଇଟା ବେଶୀ ବାଧୁଛି ଏଇଥିପାଇଁ, ସମାନ ସମୟରେ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଯାହା କହିଲେ ଗୌତମ ଭାଇ, 9 ପେଜ ଜଜମେଣ୍ଟ ପରେ ଯଦି ଝାଡ଼ଖଣ୍ଡ 42,000 କୋଟି ଆଦାୟ କରିପାରିଲା, ଓଡ଼ିଶା ଏମିତି କ'ଣ ଦୁର୍ବଳତା ରହୁଛି, କ'ଣ ଏମିତି ତାଙ୍କର ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ଖୁସି କରିବାର ବାଧ୍ୟବାଧକତା ଅଛି ଯେ ସେମାନେ ଟଙ୍କେଟେ ମଧ୍ୟ ଏଇ ଫେଜରେ ଆଦାୟ କରିପାରିଲେ ନାହିଁ? ତାର ଉତ୍ତର ଦେବେ ବୋଲି ଆମେ ଆଶା ଏଇଥିପାଇଁ କରୁଛୁ ଯେ ଯଦି ଏ ପଇସାଟା ନ ଆସେ, ଆପଣ ମନେ ରଖିଥାନ୍ତୁ ଯୋଉ ଆପ୍ରିହେନ୍ସନ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ କିଛି ଦିନ ତଳେ କରିଥିଲେ ଯେ ଆମେ ଯୋଉ ବ୍ୟବସ୍ଥା କରିଥିଲୁ, ଯୋଉ ବ୍ୟବସ୍ଥାକୁ ଆପ୍ରିସିଏଟ କରୁଥିଲେ ସାରା ଭାରତ ବର୍ଷ, ସେ ଜିନିଷ ଆସିବ କୋଉଠୁ, ସେଇଟା ହବ କେମିତି? ବନ୍ଧୁଗଣ, ଆପଣ ଭାବନ୍ତୁ। ଦ୍ୱିତୀୟ ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେଇ ଯୋଉ ହାତଟେକା ଏମପି ଆଉ ପ୍ରଚ୍ଛଦ ପଟେ ରହିଥିବା ଆଉ କିଛି ଓଡ଼ିଆ ଯୋଉମାନେ ସବୁ କରୁଛନ୍ତି। ବନ୍ଧୁଗଣ, ଏ ବିଲରେ କ'ଣ ଚଞ୍ଚକତା କରାଯାଇ ନାହିଁ? ଏ ବିଲରେ କ'ଣ ଓଡ଼ିଶାବାସୀଙ୍କୁ ଠକା ଯାଇ ନାହିଁ? ଏ ବିଲରେ କ'ଣ ଓଡ଼ିଆମାନଙ୍କୁ ଭକୁଆ କରାଯାଇ ନାହିଁ? ଯାହା କହୁଥିଲେ ଗୌତମ ବାବୁ, ଦୁଇଟି ସେକ୍ସନ ଆମେଣ୍ଡ କରିକିରି ଆଡ୍ କରାଯାଇଛି। ସେକ୍ସନ 2 ଏଠି ମାନେ ଆପଣ ଦେଖନ୍ତୁ କେତେ ଚଞ୍ଚକତା। ସେକ୍ସନ 2ରେ ଥିଲା ଯେ ରେଗୁଲେସନ ଅଫ ମାଇନ୍ସ ବୋଲି ଗୋଟେ ଶବ୍ଦ ଥିଲା। ଇଏ ଚଞ୍ଚକତା କରି ତା ଭିତରେ ପୁରେଇଲେ କଣ? ଆଣ୍ଡ ମିନେରାଲ ବିୟରିଂ ଲ୍ୟାଣ୍ଡ। ଆପଣ ଭାବନ୍ତୁ, ଖାଲି ଖଣି ଉପରେ ଥିଲା, ବର୍ତ୍ତମାନ ଜମି ବିକିବାକୁ ଚକ୍ରାନ୍ତ ଯେ ଜମି ଉପରେ ବି ଆମର ଅଧିକାର ନାହିଁ, ଓଡ଼ିଆ ତା ଜମି ଉପରେ ବି ଅଧିକାର ନାହିଁ। ଆପଣ ଚୁପ୍ ହେଇକିରି ବସିବେ, ମଜଦୁର ହେଇକିରି ବସିବେ, ଆପଣ କିଛି କରିପାରିବେ ନାହିଁ, ଲୁଟି ଖାଇବେ ଅନ୍ୟ ଲୋକ। କିନ୍ତୁ ସେକ୍ସନ 2 ଚଞ୍ଚକତା କରି ଆଡ୍ କରିକିରି ଯାଇଛନ୍ତି। ସେକ୍ସନ 9D କଣ କହୁଛି? ମୋର ରାଜ୍ୟ, ମୋ ରତ୍ନଗର୍ଭା ମାନେ ଯୋଉ ଖଣି ଖାଦାନ ଯୋଉ ଯାହା ସବୁ ବି ଆମର ଅଛି, ମୋର ଓଡ଼ିଶାର, ଆମ ଓଡ଼ିଆଙ୍କର। କଣ ସେଠି କହିଲେ? It prohibits the states from earning from the new tax. ଦୁଇ, stop states from collecting tax. ନା ନୂଆ ଟ୍ୟାକ୍ସ ଲଗେଇ ପାରିବ, ନା ନୂଆ ଲେଭି ଲଗେଇ ପାରିବ, ନା ନୂଆ ଟ୍ୟାକ୍ସ କଲେକ୍ଟ କରିପାରିବ। ବନ୍ଧୁଗଣ, ଆପଣ ଭାବିଲେ ମାନନୀୟ ମୁଖ୍ୟମନ୍ତ୍ରୀ ଉତ୍ତର ଦେବେ କି? ଆପଣ ତ ପାଟି ଚୁପ୍ ହେଇକିରି ବସିଛନ୍ତି, ତୁଣ୍ଡି ବାନ୍ଧିଛନ୍ତି। ଆପଣ କଣ ପାଇଁ ଏ ଦୁଇଟି ଜିନିଷ ଉପରେ ଆପଣ ପଦେ କହିପାରିଲେ ନାହିଁ? ଦେଖନ୍ତୁ, ଆମେ ପଲିଟିକାଲ ଯୋଉ ସ୍ପିୟରକୁ ବିରୋଧୀ ଦଳ ହେଲେ ବି ଆମେ ସମ୍ମାନ ଦଉ। ବିଜୁ ଜନତା ଦଳର ନେତା ଆମକୁ ଶିଖେଇଛନ୍ତି ସେଇଟା। କିଛି ଦିନ ହେଲା ଗୋଟେ ଚିତ୍କାର କରି ଚାଲିଛନ୍ତି ବିଭିନ୍ନ ସମୟରେ ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁଆଡେ 2015 ପରେ ଓଡ଼ିଶାର ଯୋଉ ଅର୍ଣ୍ଣିଂ ହେଲା, ଯୋଉ ରୋଜଗାର ହେଲା, ସିଏ ବଢେଇ ଦେଲେ। ଆମର ଯୋଉମାନେ କହୁଛନ୍ତି, ଧର୍ମେନ୍ଦ୍ର ବାବୁ ଠାରୁ ଆରମ୍ଭ କରି ଯୋଉ ସବୁ ଏମପି ଏଠି ଯୋଉ ଲୋକ କହୁଛନ୍ତି, ଆମର ଗୋଟେ ଛୋଟିଆ ପ୍ରଶ୍ନ, ଯଦି ଓଡ଼ିଶା 5000 କୋଟି ଟଙ୍କାରୁ 50,000 କୋଟି ଟଙ୍କା ଯେ ପହଞ୍ଚି ପାରିଲା, ଗୁଜରାଟ କାହିଁ 3200 କୋଟିରୁ 4800 କୋଟି ଯେ ପହଞ୍ଚି ପାରିଲା? ରାଜସ୍ଥାନ କଣ ପାଇଁ 5000 କୋଟିରୁ 6200 କୋଟି ଯାଏ ପହଞ୍ଚି ପାରିଲା? ରାଜସ୍ଥାନ ଗୋଟେ ଜାଗା, ଗୁଜରାଟ ଗୋଟେ ଜାଗା, ଯୋଉଠି ମାଇନ୍ସ ଅଛି। ଗୁଜରାଟର ମଡେଲ ଆମକୁ ଦେଖାଯାଉଛି। ସେଠି ଆଜ୍ଞା ଏକଦମ ଲିମିଟେଡ ବଢି ପାରିଲା। ଓଡ଼ିଶାରେ କିନ୍ତୁ 5000 କୋଟିରୁ 50,000 କୋଟି ହେଇପାରିଲା। ତାର ଶ୍ରେୟ ନବୀନ ବାବୁକୁ ଏମାନେ ଦେବେ ନାହିଁ। ତାର ଶ୍ରେୟ କୁଆଡକୁ ଯିବ ନା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ। ପ୍ରଶ୍ନ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ ମହୋଦୟ, 2 ବର୍ଷ ହେଲାଣି ଆପଣ ନିଜେ ସେ ଚେୟାରରେ ବସିଲେଣି, ଆପଣ ଗୋଟେ ସ୍ପଷ୍ଟୀକରଣ ଦେବେ କି ଆପଣ କଣ ପାଇଁ 2 ବର୍ଷ ହେଲାଣି ସୁପ୍ରିମକୋର୍ଟର ଜଜମେଣ୍ଟ, 9 ମେମ୍ବର ଜଜମେଣ୍ଟ ହେଲାଣି, କାହିଁ ଟଙ୍କେଟେ ଆପଣ ଆଦାୟ କରିପାରୁନାହାନ୍ତି? ଏବେ ବି ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ଏବେ ବି ତ ଗୁଜରାଟ ତାର ଆଦାୟ କରୁଛି, ଝାଡ଼ଖଣ୍ଡ ତାର ଆଦାୟ କରୁଛି। କଣ ଏମିତି ଅସୁବିଧା ହେଇଛି ଯେ ଓଡ଼ିଶା ଆଦାୟ କରିପାରୁନାହିଁ? ଏଇଟା ଓଡ଼ିଶା ପାଇଁ ଅନ୍ୟାୟ କି ନାହିଁ ଆପଣ କହିବେ। ମୁଁ ଆଉ ପଦେ କହିବି। ଗୋଟେ ସୁନ୍ଦର ଜିନିଷ କହିଲେ ଗୌତମ ବାବୁ, ସେଇଟା ହଉଛି ଓରିସେଡ ଆକ୍ଟ ଉପରେ। ବନ୍ଧୁଗଣ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକକୁ ଆପଣ ଧନ୍ୟବାଦ ଦେବେ ଯେ 2004 ମସିହାରେ ଓରିସେଡ ଆକ୍ଟ, ଯୋଉଟା Odisha Rural Infrastructure and Socio Economic Development ORISED Act କରାଗଲା, ୟାକୁ ମାଇନ ଓନର ମାନେ ସହିପାରିଲେ ନାହିଁ। ୟାକୁ ଭାରତୀୟ ଜନତା ପାର୍ଟିର କିଛି ଲୋକ ଭାରି ବାଧିଲା ତାଙ୍କୁ, ପଳେଇଲେ ହାଇକୋର୍ଟ। ହାଇକୋର୍ଟରେ ଯାଇ ତାକୁ ବନ୍ଦ କଲେ। ଆଉ ଦୁଃଖର କଥା, ଯୋଉ ସମୟରେ ସୁପ୍ରିମକୋର୍ଟ କହିଲା ଯେ ଓରିସେଡ ଆକ୍ଟ ମାଧ୍ୟମରେ 12,000 କୋଟି ଆମେ ପାଇବା, ଗୋଟେ ନିୟମ ପରିବର୍ତ୍ତନ କରି ପାର୍ଲାମେଣ୍ଟରେ ସେଇ ଯୋଉ ପଇସା, ଯୋଉ ଲଢେଇ ନବୀନ ବାବୁ 2004ରୁ ଆରମ୍ଭ କରିଥିଲେ, ସେ ଲଢେଇରୁ ଯୋଉ ଫାଇଦା ଓଡ଼ିଶା ପାଇଥାନ୍ତା ତାକୁ ବ୍ଲକ୍ କରିଛନ୍ତି। ଆପଣ ଭାବନ୍ତୁ, ବର୍ଷେ ତଳେ ଏଇ ସରକାର ଲେଖିଛି, "Odisha could see huge monetary gains with Supreme Court's order allowing states to charge taxes from April 1, 2025. The state is likely to get more than 1 lakh crore and in pending dues from 2005 onwards. It will also get 12,000 crores annually as current tax under the Odisha Rural Infrastructure and Socio-Economic Development Act." ବନ୍ଧୁଗଣ, ଭାବିଲେ, ଜଣେ ବ୍ୟକ୍ତି ବିଶେଷ 2004 ଯେତେବେଳେ ଅଭାବୀ ଓଡ଼ିଶା ଥିଲା, ଅଭାବୀ ଓଡ଼ିଶାରେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ଯେ ଓଡ଼ିଆ ଆଉ ଓଡ଼ିଶା ପ୍ରଭାବୀ ହେଇପାରିବେ, ଆମକୁ ବ୍ୟବସ୍ଥାରେ ପରିବର୍ତ୍ତନ ଦରକାର, କିନ୍ତୁ ଲଢ଼େଇ ସର୍ବାଗ୍ରେ ହବ କେନ୍ଦ୍ର ସାଙ୍ଗରେ। ଆଉ ଆମେ ଜାଣିଛୁ କେନ୍ଦ୍ରର ଲୋଲୁପ ଦୃଷ୍ଟି ଓଡ଼ିଶାର ଭଲ ପାଇଁ କେବେ ପଡ଼ିନି। ଏଇ ଯୋଉ ଯାତ୍ରା କରୁଥିଲେ ବା ବିଭିନ୍ନ ସମୟରେ ଯୋଉ ନାଟକବାଜିରେ କହୁଥିଲେ, ଓଡ଼ିଶା ପାଇଁ କେବେ ଭଲ ଚିନ୍ତା ହୁଏ ନା, ସଦାବେଳେ ଓଡ଼ିଶାରୁ କେମିତି ନେଇଯିବେ। ଆପଣ ଭାବିଲେ, 89ରେ ଥିଲା ଯେ କେନ୍ଦ୍ର ପାଖରେ କଣ୍ଟ୍ରୋଲ, ତାପରେ ପରିବର୍ତ୍ତନ କଲେ ସୁପ୍ରିମକୋର୍ଟ ଯେ କେନ୍ଦ୍ର ପାଖରେ ନାହିଁ, ରାଜ୍ୟର ଅଧିକାର ଅଛି, ରାଜ୍ୟ ଲେଭି ଇମ୍ପୋଜ କରିପାରିବ, ଟ୍ୟାକ୍ସ ଇମ୍ପୋଜ କରିପାରିବ, ତାର ନିଜ ନିୟମ କରିପାରିବ। ଦେଖନ୍ତୁ କେନ୍ଦ୍ରର କେତେ ମାନେ ବୈମାତୃକ ମନୋଭାବ। ଆପଣ ପୁଣି ଥରେ ସୁପ୍ରିମକୋର୍ଟ, ଆପଣ ଖାଲି ଥରେ ବୁଝିଲେ ଏ ଜିନିଷ ଜାଣିପାରିବେ କେଡ଼େ ବଡ଼ ଚଞ୍ଚକତା। ସେ ଭଲ କରି ଜାଣିଛନ୍ତି ଯେ ସୁପ୍ରିମକୋର୍ଟ ଏପ୍ରିଲ 1, 2026ରୁ କଲେକ୍ସନ ପାଇଁ କହିଛି। ଦେଖନ୍ତୁ ତ ଆଇନ କେତେବେଳେ ଆଣିଲେ। ଠିକ ଏପ୍ରିଲ 1ରୁ ଯେତେବେଳେ କଲେକ୍ସନର ଟାଇମ ଆରମ୍ଭ ହେଇଗଲା, ଅଗଷ୍ଟ ମାସ 13 ତାରିଖରେ ଆଇନକୁ ପରିବର୍ତ୍ତନ କରିଦେଲେ। ଏଇ ଓଡ଼ିଆ ପ୍ରୀତି ଏଇଥିପାଇଁ ଆସୁଥିଲେ ଇଲେକ୍ସନରେ ମାଳ ମାଳ ଲୋକ, ଜଗନ୍ନାଥଙ୍କ ନାଁରେ ମିଛ ଠାରୁ ଆରମ୍ଭ କରିକି ଖଣି ଖାଦାନ ସବୁ ଉପରେ ମିଛ କହିଲେ। ଆଉ ଆଜି ଯେତେବେଳେ ଏକ୍ସପୋଜଡ ଅଛନ୍ତି, ଆରମ୍ଭ କରିକିରି ଦିଲ୍ଲୀରୁ ଏଠି ପର୍ଯ୍ୟନ୍ତ ମିଛକୁ ଆହୁରି ଜଷ୍ଟିଫାଇ କରୁଛନ୍ତି। ଆମେ ପୁଣି ଥରେ ଆହ୍ୱାନ ଦଉଛୁ, ଏ ସବୁ ଜିନିଷ ଯୋଉ ବିଭିନ୍ନ ସମୟରେ କହୁଛନ୍ତି ଯେ ଆମେ ଏଇଟା କରିଦେଲୁ, ଆମେ ସେଇଟା କରିଦେଲୁ, ଆର୍ଥିକ ସ୍ୱଚ୍ଛତା କଥା କହୁଛ, 18,000 କୋଟି କଂଗ୍ରେସ ଋଣଭାର ଛାଡ଼ିକିରି ଯାଇଥିଲା। 24 ବର୍ଷ ଏ ସରକାର ରହିଲା ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। 24 ବର୍ଷରେ 78,000 କୋଟି, ମାତ୍ର 2 ବର୍ଷରେ 1,38,000 କୋଟିର ଲୋନ। ଆଉ ମନେ ରଖିଥାନ୍ତୁ, ଇଏ ଯୋଉପରି ଭାବେ ଯାଉଛନ୍ତି ଏ ରାଜ୍ୟ ସରକାର, ଏବେ ତ ହାଣ୍ଡି ଖାଲି, ପଇସା ନାହିଁ, ଦରମା ଦେଇପାରିବେ କି ନାହିଁ ଠିକ ନାହିଁ, ଅନେକ କାର୍ଯ୍ୟକ୍ରମ ତାକୁ ବନ୍ଦ କରିବାକୁ ବାଧ୍ୟ ହଉଛନ୍ତି। ମୁଁ ଜାଣିନି, ଏଠି ଆପଣମାନେ ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଭାଇ ବିଧାୟକ ଅଛନ୍ତି, ଆମେ ଭଲ ଭାବେ ଜାଣିଛୁ କେନ୍ଦ୍ର ସ୍ତରରୁ ଅନେକ କାର୍ଯ୍ୟକ୍ରମ ଯୋଉଠି ମ୍ୟାଚିଂ ଗ୍ରାଣ୍ଟ ଆସିବା କଥା, ଏବେ ସେ ପଇସା ଆସୁନାହିଁ। ଆମେ କଣ କେନ୍ଦ୍ରର ବି ପଇସା ଦବା, ରାଜ୍ୟର ବି ପଇସା ଦବା? ରାଜ୍ୟର ଯୋଉ ସୋର୍ସ ଯୋଉଟା ଅଛି ତାକୁ ବି ବନ୍ଦ କରିଦେବେ? ଆମ ମୁଖ୍ୟମନ୍ତ୍ରୀ ଚୁପ୍। ନଈରେ ଯାଇକିରି ଦେଖିବେ କୁମ୍ଭୀର। ଆମେ ଆଶ୍ଚର୍ଯ୍ୟ। ବନ୍ଧୁଗଣ, ଏ ଲଢେଇରେ ବିଜୁ ଜନତା ଦଳ ସର୍ବାଗ୍ରେ ଅଛି। ଆମେ ଆଗେଇକିରି ଯିବୁ ଆଉ ଏ ଲଢେଇକୁ ଗୋଟେ ଲଜିକାଲ ଏଣ୍ଡକୁ ନେଇକିରି ପହଞ୍ଚେଇବୁ। ଆଶା କରିବା ଆପଣଙ୍କର କୋଅପରେସନ ଆମ ସାଙ୍ଗରେ ରହିବ। ଏ ଲଢେଇ କୋଉ ଦଳ ପାଇଁ ନୁହେଁ, ଏ ଲଢେଇ କୌଣସି ବ୍ୟକ୍ତି ବିଶେଷ ପାଇଁ ନୁହେଁ, ଏ ଲଢେଇ ଓଡ଼ିଆ ଜାତି ପାଇଁ, ଓଡ଼ିଶା ପାଇଁ। ଆପଣଙ୍କର ସପୋର୍ଟ ଆମେ କାମନା କରୁଛୁ। ଆଗାମୀ ଦିନ ମାନଙ୍କରେ ଏ ଲଢେଇକୁ ଆମେ ରାଜରାସ୍ତାକୁ ନବୁ ଆପଣଙ୍କର ସହଯୋଗରେ। କାହିଁ ସାରା ଓଡ଼ିଶାରେ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ଏ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଏଇ ଏମପି ଗୁଡାଙ୍କ ବିରୁଦ୍ଧରେ। ଆପଣ ଭାବିଲେ, ଯୋଉ ଜାତି ଗୋଟେ ଦୁର୍ଦ୍ଦଶ ଜାତି, ଯୋଉ ଜାତିକୁ ନେଇକିରି ଆମେ ଗର୍ବ କରୁ, ଆପଣ ହାତ ଟେକା ଜାତି ହେଇଯାଇଛି। ପାଇକିନି 20 ଜଣ ହାତ ଟେକି ଦଉଛନ୍ତି, 5 ଜଣ ହାତ ଟେକି ଦଉଛନ୍ତି। ଆଶା କରିବା ଓଡ଼ିଶା ତାର ପ୍ରାପ୍ୟ ପାଇବ। ବାଧ୍ୟ ହେଇକିରି ଯଦି ରାଜରାସ୍ତାକୁ ଯାଇକିରି ଆମେ ଦେଖିଲୁ ଯେ ଜିନିଷ ଯେମିତି ହବା କଥା ହଉନାହିଁ, ଆମେ କୋର୍ଟର ଆଶ୍ରୟ ନିଶ୍ଚିତ ଭାବେ ନବୁ। ସେଇଥିପାଇଁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛୁ ଆଉ ଆଗାମୀ ଦିନମାନଙ୍କରେ ଆପଣଙ୍କର ସମର୍ଥନ, ଆପଣଙ୍କର ସପୋର୍ଟ ଓଡ଼ିଶାବାସୀ ହିସାବରେ, ଜଣେ ଓଡ଼ିଆ ହିସାବରେ ଆମେ କାମନା କରୁଛୁ। ଧନ୍ୟବାଦ।